ବର୍ତ୍ତମାନ ବଡ଼ ଖବର, ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ସମେତ ଚାରୋଟି ସ୍ଥାନରେ ରେଡ୍ ହୋଇଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପଶୁପକ୍ଷୀ ଅଭିଯୋଗରେ ରେଡ୍ ହୋଇଥିବା ସୂଚନା। ଷ୍ଟେସନ ବଜାର ଘର, ସରକାରୀ ବାସଭବନ ଏବଂ ଅଫିସ ସମେତ ଭୁବନେଶ୍ୱର, କଟକ, ଢେଙ୍କାନାଳ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରଖିଛି। ତେବେ ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍। ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ସମେତ ଚାରୋଟି ସ୍ଥାନରେ ରେଡ୍ ହୋଇଥିବା ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ପଶୁପକ୍ଷୀ ଅଭିଯୋଗରେ ରେଡ୍ ହୋଇଥିବା ସୂଚନା। ଷ୍ଟେସନ ବଜାର ଘର, ସରକାରୀ ବାସଭବନ ଏବଂ ଅଫିସ ସମେତ ଭୁବନେଶ୍ୱର, କଟକ, ଢେଙ୍କାନାଳ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।